ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ 1 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଟିଟି ପ୍ଲାଟଫର୍ମ ପାଇଁ ଜାରି ହେବ ଗାଇଡଲାଇନ୍। ୱେବ୍ ସିରିଜ୍ ଗୁଡ଼ିକର ବିଷୟବସ୍ତୁକୁ ନେଇ ବଢ଼ୁଥିବା ବିବାଦର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଶୀଘ୍ର ଓଟିଟି ପ୍ଲାଟଫର୍ମ ଅନଲାଇନ୍ ଷ୍ଟ୍ରିମିଂ ବିଷୟବସ୍ତୁର ନିୟମାବଳୀ ସୁବ୍ୟବସ୍ଥିତ କରିବାକୁ ଯାଉଛନ୍ତି। ଶୀଘ୍ର ଏନେଇ ରେଗୁଲେସନର ଗାଇଡଲାଇନ୍ ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର। ପ୍ରକାଶ ଜାଭେଡକର କହିଛନ୍ତି, କିଛି ୱେବ୍ ସିରିଜରେ ବିବାଦୀୟ ବିଷୟବସ୍ତୁ ନେଇ ଆମ ପାଖକୁ ବହୁ ଅଭିଯୋଗ ଆସିଛି। ଏଥିପାଇଁ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମ ପାଇଁ ଗାଇଡଲାଇନ୍ ଜାରି କରିବ। ନମ୍ବର 2, ବଡ଼ ଦାୟିତ୍ୱ ମିଳିବା ପରେ ପ୍ରତିକ୍ରିୟା ରଖିଲେ ଅମିତ ଶାହଙ୍କ ପୁଅ। ବିସିସିଆଇର ସମ୍ପାଦକ ତଥା ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହଙ୍କୁ ବଡ଼ ଦାୟିତ୍ୱ ମିଳିଛି। ଏହି ଅବସରରେ ନୂଆ ନିର୍ବାଚିତ ଏସିସି ଅଧ୍ୟକ୍ଷ ଜୟ ଶାହ ପ୍ରତିକ୍ରିୟା ରଖି କହିଛନ୍ତି, ଏଭଳି ଏକ ବଡ଼ ସମ୍ମାନକୁ ସ୍ୱୀକାର କରୁଛୁ ଏବଂ ମୋତେ ମନୋନୀତ କରିଥିବାରୁ ବିସିସିଆଇର ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଉଛି। କ୍ରୀଡ଼ାର ଆୟୋଜନ, ବିକାଶ ଏବଂ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ଗଠିତ ଏସିସି ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ତେଣୁ ଏସିଆ କ୍ରିକେଟର କିଭଳି ଅଧିକ ବିକାଶ ହେବ, ସେ ଦିଗରେ ମୁଁ କାମ କରିବାକୁ ପ୍ରତିଶ୍ରୁତିବଦ୍ଧ। ନମ୍ବର 3, ସ୍ୱାମୀ ହତ୍ୟାକାରୀ ପତ୍ନୀ ବି ପେନ୍ସନ୍ ହକଦାର, କହିଲେ ହାଇକୋର୍ଟ। ପଞ୍ଜାବ ହରିୟାଣା ହାଇକୋର୍ଟ ଫ୍ୟାମିଲି ପେନ୍ସନକୁ ନେଇ ବଡ଼ ରାୟ ଦେଇଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯଦି ପତ୍ନୀ ନିଜର ସ୍ୱାମୀର ହତ୍ୟା ବି କରିଥାଏ, ତଥାପି ସେ ଫ୍ୟାମିଲି ପେନ୍ସନ ପାଇବାକୁ ହକଦାର। ବଲଜିତ କୌର ବନାମ ହରିୟାଣା ରାଜ୍ୟ ମାମଲାରେ ଜାନୁଆରୀ 25 ତାରିଖରେ ହାଇକୋର୍ଟ ଏକ ଶୁଣାଣି କରି କହିଛନ୍ତି, କେହି ବି ସୁନା ଅଣ୍ଡା ଦେଇଥିବା କୁକୁଡ଼ାକୁ କାଟନ୍ତି ନାହିଁ। ଯଦି ଜଣେ ମହିଳା ତାର ସ୍ୱାମୀକୁ ହତ୍ୟା କରେ, ତାହେଲେ ତାଙ୍କୁ ଫ୍ୟାମିଲି ପେନ୍ସନରୁ ବଞ୍ଚିତ କରାଯାଇ ପାରିବ ନାହିଁ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ଫ୍ୟାମିଲି ପେନ୍ସନ ଓ କଲ୍ୟାଣ ଯୋଜନା ହିଁ ତାର ପରିବାରକୁ ଆର୍ଥିକ ସହାୟତା କରାଇଥାଏ। ସ୍ତ୍ରୀ ଯଦି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତଥାପି ଫ୍ୟାମିଲି ପେନ୍ସନ ପାଇବାକୁ ଯୋଗ୍ୟ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 4, ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ମାଲିକ ଗିରଫ। ବହୁ ଚର୍ଚ୍ଚିତ ଭିଭିଆଇପି ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ଅନୁପ ଗୁପ୍ତା ଗିରଫ ହୋଇଛନ୍ତି। 3600 କୋଟି ଟଙ୍କାର ଏକ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଣ୍ଡିଆ ଗେଟ୍ ବାସମତୀ ଚାଉଳର ଉତ୍ପାଦନକର୍ତ୍ତା କେଆରବିପି ଲିମିଟେଡର ସଂଯୁକ୍ତ ପ୍ରବନ୍ଧ ନିର୍ଦ୍ଦେଶକ ଅନୁପ କୁମାରଙ୍କୁ ଉଠାଇ ନେଇଛି। ଏନେଇ ଶନିବାର ଇଡି ସୂଚନା ଦେଇଛି। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଭିଭିଆଇପି ହେଲିକପ୍ଟର କିଣା ମାମଲାରେ କଳା ଟଙ୍କାକୁ ଧଳା କରିବା ଅଭିଯୋଗରେ ମନି ଲଣ୍ଡରିଂ ଅଧିନିୟମ ଅନୁସାରେ ଅନୁପ କୁମାରଙ୍କୁ ଗିରଫ କରାଯାଇଛି। ନମ୍ବର 5, ତ୍ରିରଙ୍ଗାର ଅପମାନକୁ ସାରା ଦେଶ ଦେଖିଲା। ରବିବାର ମନ୍ କି ବାତ୍ରେ ଜାନୁଆରୀ 26ରେ ହୋଇଥିବା ହିଂସା ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମନ କଥା କହିଛନ୍ତି। ତ୍ରିରଙ୍ଗାକୁ ଅପମାନ କରାଯାଇଥିବା ସମଗ୍ର ଦେଶ ଦେଖିଲା। ତ୍ରିରଙ୍ଗାର ଅପମାନ ଦେଖି ସମଗ୍ର ଦେଶ ଦୁଃଖୀ ହୋଇଛି। ଦେଶର ଜନତାଙ୍କ ମନରେ ଏନେଇ ଆଘାତ ସୃଷ୍ଟି ହୋଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେହିପରି ମନ୍ କି ବାତ୍ରେ ରାଉରକେଲା ଓଡ଼ିଆ ଛାତ୍ରୀଙ୍କୁ ମୋଦି ପ୍ରଶଂସା କରିଛନ୍ତି। ସଫ୍ଟ ଷ୍ଟୋନ୍ରେ ପଟ୍ଟଚିତ୍ର କରୁଥିବାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁଙ୍କୁ ମୋଦି ପ୍ରଶଂସା କରିଛନ୍ତି। ଲକଡାଉନରେ ଅନେକ ପଟ୍ଟଚିତ୍ର କରି ସାଙ୍ଗଙ୍କୁ ଉପହାର ଦେଇଛନ୍ତି। ଏଥିପାଇଁ ଭାଗ୍ୟଶ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 6, ରାତାରାତି ତିଆରି ହେଲା 12 ଲେୟାର ବ୍ୟାରିକେଡ୍। ଅଭେଦ୍ୟ ଦୁର୍ଗରେ ପରିଣତ ହେଲା ଦିଲ୍ଲୀ ଗାଜିପୁର ସୀମା। ଆନ୍ଦୋଳନକାରୀ ଚାଷୀଙ୍କ ବଢ଼ୁଥିବା ସଂଖ୍ୟାକୁ ଦେଖି ରାତାରାତି ତିଆରି ହୋଇଛି 12 ଲେୟାର ବ୍ୟାରିକେଡ୍। ଆନ୍ଦୋଳନକାରୀ ଚାଷୀଙ୍କୁ ଅଟକାଇବା ପାଇଁ ଏଭଳି ନୂଆ ଫଣ୍ଡା ଆପଣାଇଛି ଦିଲ୍ଲୀ ପୁଲିସ। ବ୍ୟାରିକେଡ୍ ସହ କଣ୍ଟାଯୁକ୍ତ ତାର ମଧ୍ୟ ବିଛାଯାଇଛି। ଏନ୍ଏଚ୍ 20କୁ ପୁରାପୁରି ବନ୍ଦ ରଖାଯାଇଛି। ନୋଏଡା ସେକ୍ଟର 26ରୁ ଅକ୍ଷରଧାମ ରାସ୍ତାକୁ ପୁରାପୁରି ସିଲ୍ କରାଯାଇଛି। ନମ୍ବର 7, ଏଣିକି ହାଉସଫୁଲ୍ ହେବ ସିନେମା ହଲ୍। ଏଣିକି ଆଜିଠାରୁ 100% ଦର୍ଶକରେ ଚାଲିବ ଫିଲ୍ମ ହଲ୍। ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଅନୁମତି ମିଳିବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହୋଇପାରିବ। ଫିଲ୍ମ ଡିଷ୍ଟ୍ରିବ୍ୟୁଟର ଓ ହଲ୍ ମାଲିକମାନେ ଉପକୃତ ହେବା ନେଇ ଆଶା କରାଯାଉଛି। ତେବେ ମହାମାରୀ ସଂକ୍ରମଣ ଏଡ଼ାଇବା ପାଇଁ ସୂଚନା ପ୍ରସାରଣ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ହଲ୍ ବାହାରେ ଅପେକ୍ଷା ଗୃହରେ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। ପରସ୍ପରରୁ 6 ଫୁଟ ଦୂରତା ବଜାୟ ରଖିବା ସହ ଫେସ୍ କଭର କିମ୍ବା ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହଲ୍ ପରିସରରେ ସାନିଟାଇଜର ରଖିବା ସହ ଦର୍ଶକଙ୍କ ପ୍ରବେଶ ପ୍ରସ୍ଥାନକୁ ଟଚ୍ ଫ୍ରି ମୋଡ୍ କରିବା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ନମ୍ବର 8, ଉହାନ ଆମିଷ ବଜାର ବୁଲିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଦନ୍ତକାରୀ ଦଳ। ମହାମାରୀ ଭୂତାଣୁର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନର ହୁବେଇ ରାଜ୍ୟର ଉହାନ ନଗରୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ ତଦନ୍ତ ଜାରି ରଖିଛନ୍ତି। ରବିବାର ସେମାନେ ମହାମାରୀ ଭୂତାଣୁ ବାହାରିଥିବା ସନ୍ଦେହ କରାଯାଇଥିବା ଉହାନର ଏକ ଜୀବଜନ୍ତୁ ବିକ୍ରି ହେଉଥିବା ବଜାର ଉହାନ ସି ଫୁଡ୍ ମାର୍କେଟରେ ପହଞ୍ଚି ନମୁନା ସଂଗ୍ରହ କରିଛନ୍ତି। ମହାମାରୀ ବ୍ୟାପିବା ପରେ ଏହି ବଜାରକୁ ଗତବର୍ଷଠାରୁ ବନ୍ଦ କରାଯାଇଛି।
ଏହି ବଜାର ଛଡ଼ା ବିଶେଷଜ୍ଞ ଦଳ ଆଉ କେତେକ ଆମିଷ ବଜାର ବୁଲି ତଦନ୍ତ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ତଦନ୍ତ ପ୍ରାୟ ଏକ ବର୍ଷ ବିଳମ୍ବରେ ହୋଇଥିବାରୁ ମହାମାରୀ ଉତ୍ପତ୍ତି ସମ୍ପର୍କରେ ସେପରି କିଛି ବିଶେଷ ତଥ୍ୟ ପ୍ରମାଣ ମିଳିବାର ଆଶା କମ୍ ବୋଲି ଅନ୍ତର୍ଜାତୀୟ ବିଶେଷଜ୍ଞମାନେ। ନମ୍ବର 9, 24 ଘଣ୍ଟା ମଧ୍ୟରେ ଭାରତରେ 13,052 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ 13,052 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ସହ ସମୁଦାୟ ସଂକ୍ରମଣ ସଂଖ୍ୟା 10.7 ନିୟୁତ ଟପିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,052 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 127 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,74,06,183ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 127 ମୃତ୍ୟୁକୁ ମିଶାଇଲେ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,54,274ରେ ପହଞ୍ଚିଛି। ନମ୍ବର 10, ଇସ୍ରାଏଲ ଦୂତାବାସ ବିସ୍ଫୋରଣ ଘଟଣା। 2 ଘଣ୍ଟା ମଧ୍ୟରେ ବିସ୍ଫୋରଣ ଅଞ୍ଚଳ ଦେଇ ଯାଇଥିବା 182 ଜଣଙ୍କ ଉପରେ ପୁଲିସର ନଜର। ଗତ ଶୁକ୍ରବାର ଅପରାହ୍ନରେ ଇସ୍ରାଏଲ ଦୂତାବାସ ନିକଟରେ ହୋଇଥିବା ବିସ୍ଫୋରଣର 2 ଘଣ୍ଟା ମଧ୍ୟରେ ସେ ଅଞ୍ଚଳ ଦେଇ ଯାତାୟାତ କରିଥିବା ପ୍ରାୟ 128 ଜଣ ବ୍ୟକ୍ତିଙ୍କ ଉପରେ ଏବେ ପୁଲିସର ନଜର ରହିଛି। ଇସ୍ରାଏଲ ଦୂତାବାସରୁ ଦକ୍ଷିଣ ଦିଲ୍ଲୀ ଆଡ଼କୁ ପଡ଼ିଥିବା ଡକ୍ଟର ଏପିଜେ ଅବଦୁଲ କଲାମ ରୋଡର ଗୋଟିଏ କ୍ୟାରେଜୱେରେ ଶୁକ୍ରବାର ଅପରାହ୍ନ 3ଟା 10ରୁ 5ଟା 10 ମଧ୍ୟରେ ସମୁଦାୟ 61 ଜଣ ବ୍ୟକ୍ତି ଚାଲି ଚାଲି ଯାଇଥିଲେ। ଦକ୍ଷିଣ ଦିଲ୍ଲୀ ପଟରୁ ଦୂତାବାସ ଆଡ଼କୁ ଆସିଥିବା ଏହି ରାସ୍ତାର ଅନ୍ୟ ଏକ କ୍ୟାରେଜୱେରେ ଉକ୍ତ ସମୟ ମଧ୍ୟରେ 121 ବ୍ୟକ୍ତି ଚାଲି ଚାଲି ଯାଇଥିଲେ। ଏହି 182 ବ୍ୟକ୍ତିଙ୍କ ମଧ୍ୟରୁ ଜଣେ କେହି ଇସ୍ରାଏଲ ଦୂତାବାସ ବାହାର ଏପିଜେ ଅବଦୁଲ କଲାମ ରୋଡ କଡ଼ରେ ଥିବା ଏକ ଗଛ ମୂଳେ ବିସ୍ଫୋରକଟି ପକାଇ ଦେଇଥାନ୍ତି ବୋଲି ପୁଲିସ ସନ୍ଦେହ କରୁଛି। ନମ୍ବର 11, ବିଏସ୍ଏଲ୍ କମ୍ପାନୀର ଉତ୍ପାଦନରେ ନୂଆ ରେକର୍ଡ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ସ୍ଥିତ ବିଏସ୍ଏଲ୍ କମ୍ପାନୀର ଉତ୍ପାଦନ ରେକର୍ଡ ଭଙ୍ଗା କାର୍ଯ୍ୟକ୍ରମ ଜାରି ରହିଛି। କମ୍ପାନୀ ଜାନୁଆରୀ ମାସରେ 35 ରେକ୍ ମାଲ ବିକ୍ରି କରି ଗତ ଡିସେମ୍ବର ମାସରେ ସ୍ଥାପିତ କରିଥିବା 32 ରେକ୍ର ପୁନର୍ବାର ରେକର୍ଡ ଭାଙ୍ଗିବାକୁ ସକ୍ଷମ ହୋଇଛି। ଅବିରତ ପ୍ରଚେଷ୍ଟା, କେନ୍ଦ୍ର ମନ୍ତ୍ରାଳୟର ସହଯୋଗ, ଇସ୍ପାତ ସେକ୍ରେଟାରୀ ଓ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଚେୟାରମ୍ୟାନ, ପରିଚାଳନା ନିର୍ଦ୍ଦେଶକ, ବୀରମିତ୍ରପୁରର ଅଧିକାରୀ ଓ ଶ୍ରମିକମାନଙ୍କର ସହଯୋଗ ଫଳରେ ଏକ ଚମତ୍କାର ଧାରା ବଜାୟ ରହିଛି ବୋଲି ସ୍ଥାନୀୟ ବିଧାୟକ ଶଙ୍କର ଓରାମ ପ୍ରକାଶ କରିଛନ୍ତି। ନମ୍ବର 12, ଆମାଜନକୁ ସମାଲୋଚନା କଲେ ଫ୍ୟୁଚର ଗ୍ରୁପ୍ ମୁଖ୍ୟ। ଫ୍ୟୁଚର ଗ୍ରୁପର ରିଟେଲ ଶାଖାକୁ ରିଲାଏନ୍ସକୁ ବିକ୍ରି କରିବା ପାଇଁ ହୋଇଥିବା ରାଜିନାମାକୁ ଆମେରିକାର ଇ କମର୍ସ କମ୍ପାନୀ ଆମାଜନ ବିରୋଧ କରିଆସୁଛି। ତେବେ ଆମାଜନର ଏଭଳି ଆଭିମୁଖ୍ୟକୁ ଫ୍ୟୁଚର ଗ୍ରୁପ୍ ସିଇଓ କିଶୋର ବିୟାନୀ ସମାଲୋଚନା କରିଛନ୍ତି। ନିଜର କର୍ମଚାରୀଙ୍କୁ ସେ ପଠାଇଥିବା ମେମୋରେ ଏହି ସମାଲୋଚନା କରିଛନ୍ତି। ଫ୍ୟୁଚର ଗ୍ରୁପ୍ ଗତବର୍ଷ ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ ଏହାର ରିଟେଲ ଶାଖାକୁ ବିକ୍ରି କରିବା ଲାଗି ରାଜି ହେବା ଦ୍ୱାରା ପୂର୍ବରୁ ହୋଇଥିବା ଆମାଜନ ଫ୍ୟୁଚର ରାଜିନାମାକୁ ଉଲ୍ଲଂଘନ କରାଯାଇଛି। ନମ୍ବର 13, 18ରେ ନିଲାମ, ସର୍ବାଧିକ 22 ଖେଳାଳିଙ୍କୁ ରଖିଛି ହାଇଦ୍ରାବାଦ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଚତୁର୍ଦ୍ଦଶ ସଂସ୍କରଣ ପାଇଁ ନିଲାମ ଆସନ୍ତା ଫେବୃଆରୀ 18 ତାରିଖରେ ଚେନ୍ନାଇରେ ହେବ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ସ୍ପଷ୍ଟ କରିଛି। ସନରାଇଜର୍ସ ହାଇଦ୍ରାବାଦ ସର୍ବାଧିକ 22 ଖେଳାଳିଙ୍କୁ ନିଜ ପାଖରେ ରଖିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 14 ଖେଳାଳିଙ୍କୁ ରଖିଛି। ଏହି ଦଳ ଦିଲ୍ଲୀ କ୍ୟାପିଟାଲ୍ସରୁ ଡାନିଏଲ ସାମ୍ସ ଏବଂ ହର୍ଷଲ ପଟେଲଙ୍କୁ କିଣିଛି। କିଙ୍ଗସ୍ ଏକାଦଶ ପଞ୍ଜାବ ସର୍ବାଧିକ ବଳକା ଅର୍ଥରାଶି 53.20 କୋଟି ସହ ନିଲାମକୁ ଯାଇଥିଲା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ 35.90 କୋଟି ରହିଛି। କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ସବୁଠୁ କମ୍ ବଳକା ରାଶି ସହ ନିଲାମକୁ ଯିବେ। ଉଭୟ ଫ୍ରାଞ୍ଚାଇଜ୍ ପାଖରେ 10.75 କୋଟି ଲେଖାଏଁ ରହିଛି। ନମ୍ବର 14, ଅଭ୍ୟାସକୁ ଓହ୍ଲାଇଲେ ଆର୍ଚର, ବର୍ନସ୍ ଓ ଷ୍ଟୋକ୍ସ। ଦ୍ୱିତୀୟ ମହାମାରୀ ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବା ପରେ ଇଂଲଣ୍ଡ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ, ଦ୍ରୁତ ବୋଲର ଜୋଫ୍ରା ଆର୍ଚର ଏବଂ ସଂରକ୍ଷିତ ୱିକେଟ୍ ରକ୍ଷକ ରୋରି ବର୍ନସ୍ ଶନିବାର ପ୍ରଥମ ଥର ପାଇଁ ଅଭ୍ୟାସ ଆରମ୍ଭ କରିଛନ୍ତି। ଇଂଲଣ୍ଡ ଦଳ ମିଳିତ ଭାବେ ଫେବୃଆରୀ 2ରେ ଅଭ୍ୟାସ ଆରମ୍ଭ କରି ପ୍ରଥମ ଟେଷ୍ଟ ଫେବୃଆରୀ 5ରୁ ସ୍ଥାୟୀ ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଆରମ୍ଭ ହେବ। ନମ୍ବର 15, ଦୈନିକ 30,000 ଦର୍ଶକଙ୍କୁ ଅନୁମତି। ଆସନ୍ତା ଫେବୃଆରୀ 8 ତାରିଖରୁ ଏଠାରେ ଆରମ୍ଭ ହେବ ଚଳିତ ଋତୁର ପ୍ରଥମ grand slam Australia open tennis ପ୍ରତିଯୋଗିତା। ଚଳିତ ବର୍ଷ ଆୟୋଜିତ ହେବାକୁ ଥିଲେ ମଧ୍ୟ ମହାମାରୀ କଟକଣା ଯୋଗୁଁ ଷ୍ଟାଡିୟମର କ୍ଷମତା ଅନୁଯାୟୀ ଅଧା ଦର୍ଶକଙ୍କୁ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ସେହି ଦୃଷ୍ଟିରୁ ଅଷ୍ଟ୍ରେଲିଆନ ଓପନ୍ ବେଳେ ଦୈନିକ 30,000 ଦର୍ଶକଙ୍କୁ ଅନୁମତି ଦିଆଯିବ ବୋଲି ଭିକ୍ଟୋରିଆ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ମାର୍ଟିନ୍ ପାକୁଲା ରବିବାର ସୂଚନା ଦେଇଛନ୍ତି। ପୁଣି ପ୍ରତିଯୋଗିତାର ଶେଷ 5 ଦିନ ବେଳକୁ ମ୍ୟାଚ୍ ସଂଖ୍ୟା କମ୍ ରହିଥିବାରୁ ଦର୍ଶକଙ୍କ ସଂଖ୍ୟା 25,000କୁ ହ୍ରାସ କରାଯିବ ବୋଲି ସେ କହିଛନ୍ତି। ନମ୍ବର 16, ଲାଡେନ୍ଠାରୁ ନିୟମିତ ଟଙ୍କା ନେଉଥିଲେ ନୱାଜ ସରିଫ। ଆତଙ୍କବାଦୀଙ୍କ ସହ ପାକିସ୍ତାନର ବରିଷ୍ଠ ନେତାଙ୍କ ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ। କେବଳ ଏତିକି ନୁହେଁ, ଏହି ନେତାମାନେ ଆତଙ୍କବାଦୀଙ୍କଠାରୁ ଟଙ୍କା ପାଆନ୍ତି, ଯାହା ଭାରତର କାଶ୍ମୀରରେ ଜିହାଦ ପାଇଁ ବ୍ୟବହୃତ ହୁଏ।
ସଂଯୁକ୍ତ ରାଷ୍ଟ୍ରରେ ପାକିସ୍ତାନର ରାଷ୍ଟ୍ରଦୂତ ରହିଥିବା ଆବିଦ ହୁସେନ ଏକଥା କହିବା ପରେ ପାକିସ୍ତାନ ରାଜନୀତିରେ ହଇଚଇ ଖେଳିଯାଇଛି। ଆବିଦା କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଅଲକାଇଦା ଆତଙ୍କବାଦୀ ଓସାମା ବିନ୍ ଲାଡେନ୍ ଆର୍ଥିକ ସହାୟତା କରିଥିଲେ। ପାକିସ୍ତାନର ନୱାଜ ସରିଫ ସରକାରର କ୍ୟାବିନେଟ୍ ମନ୍ତ୍ରୀ ଥିବା ଅବିଦା ହୁସେନ ଏହି ସମ୍ବେଦନଶୀଳ ତଥ୍ୟକୁ ପ୍ରକାଶ କରି କହିଛନ୍ତି ଯେ ନୱାଜ ସରିଫ ଓସାମା ବିନ୍ ଲାଡେନ୍ଠାରୁ ଆର୍ଥିକ ସହାୟତା ନେଇଥିଲେ। ନମ୍ବର 17, 1.3 ଲକ୍ଷ କୋଟି ବିନିମୟରେ 114ଟି ଲଢୁଆ ବିମାନ କିଣିବ ଭାରତୀୟ ବାୟୁସେନା। ଚୀନ ଓ ପାକିସ୍ତାନ ପଟୁ ବିପଦ ବଢ଼ୁଥିବାରୁ ନିଜର ଲଢୁଆ ବିମାନ ଅଭାବ ପୂରଣ କରିବାକୁ ଭାରତୀୟ ବାୟୁସେନା ଅଣ୍ଟା ଭିଡ଼ିଛି। ପ୍ରାୟ 1,30,000 କୋଟିର 114ଟି ଲଢୁଆ ବିମାନ କିଣିବାକୁ ବାୟୁସେନା ନିଷ୍ପତ୍ତି ଗ୍ରହଣ କରିଛି ଓ ଏଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ। ବାୟୁସେନା ଇତିମଧ୍ୟରେ ଟେଣ୍ଡର ପାଇଁ ସୂଚନା ଆହ୍ୱାନ କରିଛି। ଏହି ଲଢୁଆ ବିମାନ ଖରିଦ ପାଇଁ ବାୟୁସେନା ପକ୍ଷରୁ ପ୍ରତିରକ୍ଷା ମନ୍ତ୍ରାଳୟର ଅନୁମତି ଲୋଡ଼ାଯିବ। ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଏସବୁ ବିମାନଗୁଡ଼ିକୁ ଭାରତରେ ନିର୍ମାଣ କରାଯିବ। ଏହା ସହିତ ଟେଣ୍ଡର ଜିତିବା ବିଦେଶୀ କମ୍ପାନୀମାନଙ୍କର ଟେକ୍ନୋଲୋଜି ହସ୍ତାନ୍ତର ମଧ୍ୟ କରିବ। ନମ୍ବର 18, ବଜେଟରେ ସ୍ୱାସ୍ଥ୍ୟ ସେବାକୁ ଦିଆଯିବ ସର୍ବାଧିକ ପ୍ରାଥମିକତା। ଆଜି ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗତ କରିବେ ଚଳିତ ଦଶନ୍ଧିର ପ୍ରଥମ ବଜେଟ୍। ଏହି ବଜେଟ୍ରେ ଭାରତ ସରକାର ସ୍ୱାସ୍ଥ୍ୟ ସେବା ଉପରେ ସର୍ବାଧିକ ଗୁରୁତ୍ୱ ଦେବେ ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରିଛନ୍ତି। ଆସୋଚାମ୍ ପ୍ରାଇମ୍ସ ପାର୍ଟନର ସର୍ଭେରେ 550ରୁ ଅଧିକ ଶିଳ୍ପପତିଙ୍କଠାରୁ ବଜେଟ୍ ସମ୍ଭାବନା ସମ୍ପର୍କରେ ମତାମତ ନିଆଯାଇଥିଲା। ଏମାନଙ୍କ ମଧ୍ୟରୁ 39.7% ସମ୍ବଳ ଆବଣ୍ଟନ ବଜେଟ୍ରେ ନୀତି ସହାୟତା ଦୃଷ୍ଟିରୁ ସ୍ୱାସ୍ଥ୍ୟସେବା ସର୍ବାଧିକ ପ୍ରାଥମିକତା ପାଇବ ବୋଲି ଆଶା ପ୍ରକାଶ କରିଛନ୍ତି। ନମ୍ବର 19, ବଜେଟ୍ 2021-22 କ'ଣ ରହିବ ଶିକ୍ଷା ବଜେଟ୍? କେନ୍ଦ୍ର ସରକାର ମହାମାରୀ ବେଳେ ନୂଆ ଶିକ୍ଷାନୀତି ଆଣିଛନ୍ତି। ଏବେ ନୂଆ ଶିକ୍ଷାନୀତିର ଭିତ୍ତିଭୂମି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି। ଏଥିସହ ମହାମାରୀ ପାଇଁ ଅନଲାଇନ୍ କ୍ଲାସ୍ ଚାହିଦା ବଢ଼ିଛି। ତେଣୁ ଆଗାମୀ ଦିନରେ କିଭଳି ଗାଁରେ ଅନଲାଇନ୍ ବ୍ୟବସ୍ଥା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସରକାରଙ୍କ ପାଖରେ ଆଉ ଏକ ପ୍ରମୁଖ ଚ୍ୟାଲେଞ୍ଜ ରହିଛି। ତେବେ ବଜେଟ୍ରେ ଶିକ୍ଷା ବଜେଟ୍ କେତେ ପରିମାଣର ରହିବା ଦରକାର, ସେ ନେଇ ମତ ରଖିଛନ୍ତି ଅର୍ଥ ବିଶେଷଜ୍ଞ ତଥା ଆସୋସିଏଟ୍ ପ୍ରଫେସର ଡକ୍ଟର ପ୍ରୀତି ସାହୁ। ନମ୍ବର 20, ଜାନୁଆରୀରେ ଜିଏସ୍ଟି ଆଦାୟ 1,20,000 କୋଟି ଛୁଇଁଲା। ଜାନୁଆରୀ ମାସରେ ଦେଶର ଜିଏସ୍ଟି ରାଜସ୍ୱ ରେକର୍ଡ 1,20,000 କୋଟି ଛୁଇଁଛି। ଏହା ଜାନୁଆରୀ 2020 ତୁଳନାରେ 8% ଅଧିକ ହୋଇଥିବା ବେଳେ ପୂର୍ବ ମାସ ଅର୍ଥାତ୍ ଡିସେମ୍ବର 2020 ତୁଳନାରେ 4% ଅଧିକ। ଡିସେମ୍ବର 2020ରେ ଜିଏସ୍ଟି ଆଦାୟ 1,15,174 କୋଟି ଟଙ୍କା ଥିଲା। ଜୁଲାଇ ମାସରେ ସଂଗ୍ରହ ହୋଇଥିବା 1,19,847 କୋଟିରୁ କେନ୍ଦ୍ରୀୟ ଜିଏସ୍ଟି ଟଙ୍କା 21,923 କୋଟି, ରାଜ୍ୟ ଜିଏସ୍ଟି 29,014 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସ୍ଟି 60,288 କୋଟି ଟଙ୍କା ଓ ସେସ୍ 8,622 କୋଟି ଟଙ୍କା ଅନ୍ତର୍ଭୁକ୍ତ। ନମ୍ବର 21, ଗିରଫ ହୋଇଥିବା ଚାଷୀଙ୍କୁ ମୁକ୍ତ କଲେ ହିଁ କଥାବାର୍ତ୍ତା ହେବୁ, କହିଲେ ରାକେଶ ଟିକାୟତ। ଭାରତୀୟ କିଷାନ ୟୁନିୟନର ଜାତୀୟ ମୁଖପାତ୍ର ରାକେଶ ଟିକାୟତଙ୍କ ଭାବପ୍ରବଣ ଭିଡିଓ ଭାଇରାଲ ହେବା ପରେ କୃଷକ ବିରୋଧ ପ୍ରଦର୍ଶନ ପୁଣି ଥରେ ମୁଣ୍ଡ ଟେକିଛି। ପୁଣି ଥରେ ବହୁ ସଂଖ୍ୟାରେ କୃଷକ ଦିଲ୍ଲୀ ସୀମାରେ ଏକତ୍ରିତ ହୋଇ କୃଷି ନିୟମକୁ ବିରୋଧ କରୁଛନ୍ତି। ଟିକାୟତ କହିଛନ୍ତି ଯେ ଏହି ଆନ୍ଦୋଳନ ମହାଭାରତ ପରି, ଏଥିରେ କୃଷକମାନେ ଜିତିବେ। ଯଦିଓ ସରକାର ଆଲୋଚନା ବିଷୟରେ କହୁଛନ୍ତି, କିନ୍ତୁ ଜେଲରେ ଥିବା ଆମ ଲୋକମାନଙ୍କୁ ମୁକ୍ତ ନ କରିବା ଯାଏ କୌଣସି ଆଲୋଚନା କରାଯିବ ନାହିଁ। ନମ୍ବର 22, ମହାମାରୀରୁ ସୁସ୍ଥ ହେଲେ ଶଶିକଳା। ମହାମାରୀ ଭୂତାଣୁ ସଂକ୍ରମଣରୁ ଆରୋଗ୍ୟ ଲାଭ ପୂର୍ବକ ରବିବାର ଘରକୁ ଫେରିଛନ୍ତି ଏଆଇଏଡିଏମ୍କେର ନିଲମ୍ବିତ ନେତ୍ରୀ ଭିକେ ଶଶିକଳା। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ବାନ୍ଧବୀ ଶଶିକଳା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 4 ବର୍ଷ ଜେଲ୍ ଯାଇଥିଲେ। ନମ୍ବର 23, ପିଲାଙ୍କୁ ମିଳିବ ହାପିନେସ୍ କିଟ୍। କୋମଳମତି ପିଲାଙ୍କୁ ଦିଆଯିବ ହାପିନେସ୍ କିଟ୍। ଏହି କିଟ୍ରେ ରହିବ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ ଓ ଗୁଡ଼ ଭଳି ଇମ୍ୟୁନିଟି ବୁଷ୍ଟର ସାମଗ୍ରୀ। ଏହା ସହ pen, pencil, notepad, sanitary napkin, toothpaste, iodine ଲୁଣ ଓ ସାବୁନ। ଉଦ୍ଦେଶ୍ୟ, ମହାମାରୀ କାଳରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନି। ଏହା ବାବଦରେ ଅଭିଭାବକଙ୍କ ଆକାଉଣ୍ଟକୁ ଅର୍ଥ ଯାଉଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ଅକ୍ଷୟପାତ୍ର ଫାଉଣ୍ଡେସନ ଜରିଆରେ ନୟାଗଡ଼, ପୁରୀ, କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ର 1916 ସ୍କୁଲରୁ 1,83,000 ଛାତ୍ରଛାତ୍ରୀଙ୍କୁ ହାପିନେସ୍ କିଟ୍ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସବୁ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ଯୋଗାଣକାରୀ ସଂସ୍ଥା ମାଧ୍ୟମରେ ହାପିନେସ୍ କିଟ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 24, ଫେବୃଆରୀ 2 ପର୍ଯ୍ୟନ୍ତ ବହିବ ଥଣ୍ଡା ପବନ। ଆସନ୍ତା ଫେବୃଆରୀ 1ରୁ 2 ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଥଣ୍ଡା ପବନ ଅନୁଭୂତ ହେବ। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ପୁରୀ, କନ୍ଧମାଳ, ମାଲକାନଗିରି, ଗଞ୍ଜାମ, କୋରାପୁଟ, କଳାହାଣ୍ଡି, ଗଜପତି ଆଦି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିପାରେ। ନମ୍ବର 25, ରାସ୍ତାରେ ମାଙ୍କଡ଼ଙ୍କୁ ଖାଇବାକୁ ଦିଅନି, ନୋଟିସ୍ ଜାରି।
ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ କପିଳାସ ମନ୍ଦିର ଖୋଲିବା ପରେ ଏବେ ବନ ବିଭାଗ ଲୋକଙ୍କ ଲାଗି ଜାରି କରିଛି ନୋଟିସ୍। ଢେଙ୍କାନାଳ କପିଳାସ ରୋଡରେ ନିତିଦିନ ଦୁର୍ଘଟଣାରେ ମାଙ୍କଡ଼ଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏଣୁ ରାସ୍ତାରେ ମାଙ୍କଡ଼ଙ୍କୁ ଖାଦ୍ୟ ଦେବା ଲାଗି ମନା କରାଯାଇଛି। କେବଳ ଯେ ଦୁର୍ଘଟଣାରେ ମାଙ୍କଡ଼ ମରୁଛନ୍ତି ତାହା ନୁହେଁ, ବରଂ ଦ୍ରୁତ ଗତିରେ ଆସୁଥିବା ଲୋକଙ୍କ ଉପରକୁ ମାଙ୍କଡ଼ ଚାଲି ଆସିବା ଫଳରେ ଲୋକଙ୍କର ମଧ୍ୟ ଦୁର୍ଘଟଣାରେ ମୃତ୍ୟୁ ହେଉଛି। ଏଣୁ ଏହି ରାସ୍ତା ମାଙ୍କଡ଼ଙ୍କୁ ଖାଦ୍ୟ ନ ଦେବା ଲାଗି ଢେଙ୍କାନାଳ ଡିଏଫ୍ଓ ନିବେଦନ କରିଛନ୍ତି। ନମ୍ବର 26, 19 ଜିଲ୍ଲାରୁ 114 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 114 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 68 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 46ଟି ହେଉଛି ଲୋକାଲ କେସ୍। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 114ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,35,072ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 1151 ଜଣ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1906 ରହିଛି। ନମ୍ବର 27, କ୍ରୀଡ଼ା ମଇଦାନରେ ପୁଣି ଚମକିଲେ ବିଜେପିର ମହିଳା ବିଧାୟକ। ଜମୁଇର ବିଜେପି ବିଧାୟକ ଏବଂ ଅନ୍ତର୍ଜାତୀୟ ସୁଟର ଶ୍ରେୟସୀ ସିଂ ରାଜନୀତି ସହ ପୁଣି ଥରେ କ୍ରୀଡ଼ା ଜଗତରେ ନିଜର ଜଲୱା ଦେଖାଇଛନ୍ତି। ବିଧାୟକ ହେବା ପରେ ଶ୍ରେୟସୀ ସିଂ ସୁଟିଂରେ ରୌପ୍ୟ ପଦକ ଜିତି ଦେଶକୁ ଗର୍ବିତ କରିଛନ୍ତି। ଶ୍ରେୟସୀ ପ୍ରଥମ ଅନଲାଇନ୍ ଏସିଆନ୍ ସୁଟିଂ ଚାମ୍ପିଅନସିପ୍ର ମହିଳା ଟ୍ରାପ୍ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଛନ୍ତି। ଜାନୁଆରୀ 29 ଓ 30 ତାରିଖରେ ଦିଲ୍ଲୀର କନ୍ନିସିଆ ସୁଟିଂ ରେଞ୍ଜରେ ହୋଇଥିବା ଏହି ଚାମ୍ପିଅନସିପ୍ରେ ଶ୍ରେୟସୀ ଦ୍ୱିତୀୟ ସ୍ଥାନରେ ରହି ଏହି ସଫଳତା ହାସଲ କରିଛନ୍ତି। ବିଧାୟକ ହେବା ପରେ ସେ ସୁଟିଂରେ ଏହା ତାଙ୍କର ପ୍ରଥମ ପଦକ। ନମ୍ବର 28, ପୂରଣ ହେଲା ନଟରାଜଙ୍କ ମନସ୍କାମନା। ଅଷ୍ଟ୍ରେଲିଆ ଗସ୍ତରେ କ୍ରିକେଟରର ତିନୋଟି ଫର୍ମାଟ ଟି-20, ଦିନିକିଆ, ଟେଷ୍ଟରେ ଡେବ୍ୟୁ କରିବାର ପ୍ରଥମ ଭାରତୀୟ ହୋଇଥିବା ଟିମ୍ ଇଣ୍ଡିଆର ବାମହାତୀ ପେସର ଟି ନଟରାଜନ ଲଣ୍ଡା ହୋଇଛନ୍ତି। ରବିବାର ତାମିଲନାଡୁର ପାଲାନି ମୁରୁଗାନ ମନ୍ଦିରରେ ନଟରାଜ ଏହି ମୁଣ୍ଡନ କରିଛନ୍ତି। ନଟରାଜନ ପୂର୍ବରୁ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି 2011 ୱାର୍ଲଡ କପ୍ ଜିତିବା ପରେ ଲଣ୍ଡା ହୋଇଥିଲେ। ଏବେ ନଟରାଜନ ଅଷ୍ଟ୍ରେଲିଆ ଗସ୍ତର ସଫଳତା ପରେ ଏଭଳି କାମ କରି ଧୋନିଙ୍କ ଭଳି ପ୍ରଶଂସିତ ହୋଇଛନ୍ତି। ନମ୍ବର 29, ଏପ୍ରିଲ 11ରୁ ଆଇପିଏଲ୍। ପେସାଦାର ଟି-20 ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 1400 ସଂସ୍କରଣ ଭାରତରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ତାରିଖ ଔପଚାରିକ ଭାବେ ଘୋଷଣା କରାଯାଇନଥିବା ବେଳେ ବିସିସିଆଇ ମଧ୍ୟସ୍ଥ ଏକ ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ ଯେ 2021 ବର୍ଷର ଆଇପିଏଲ୍ ଏପ୍ରିଲ 11ରୁ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ଜୁନ୍ 5 କିମ୍ବା 6ରେ ଉଦଯାପନ ହେବ। ଏପ୍ରିଲ 11ରୁ ଆଇପିଏଲ୍ 14 ଆରମ୍ଭ ହେଲେ ଭାରତୀୟ ଖେଳାଳି ଆଇପିଏଲ୍ ପୂର୍ବରୁ କିଛି ଦିନ ବିଶ୍ରାମ ପାଇବେ। ନମ୍ବର 30, ମହାକାଶକୁ ଉପଗ୍ରହ ପ୍ରେରଣ କରିବ ନେପାଳ। ଏବେ ନେପାଳ ମହାକାଶ ଦୌଡ଼ରେ ସାମିଲ ହେବାକୁ ଯାଉଛି। 37 ବର୍ଷ ପରେ ଅନ୍ତର୍ଜାତୀୟ ଟେଲିକମ୍ୟୁନିକେସନ ସଂଘ ପକ୍ଷରୁ ମହାକାଶରେ ପୃଥିବୀ ଉପରେ ଉପଗ୍ରହ ପାଇଁ ନେପାଳକୁ ଏକ କକ୍ଷପଥ ପ୍ରଦାନ କରାଯାଇଛି। ଏହି କକ୍ଷପଥରେ ନେପାଳର ଉପଗ୍ରହ ଅବସ୍ଥାପିତ ହୋଇପାରିବ। କକ୍ଷ ପ୍ରଦାନ ସମ୍ପର୍କିତ ଅନୁମତି ମିଳିବା ପରେ ନେପାଳ ଟେଲିକମ୍ୟୁନିକେସନ କର୍ତ୍ତୃପକ୍ଷ ପ୍ରସ୍ତୁତ ଆରମ୍ଭ ହୋଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଗତ 2 ଦିନ ହେଲା ଆପଣମାନେ 25ଟି ଖବର ପାଉଥିଲେ, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ କ୍ଷମା ଚାହୁଁଛୁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।